ଏଇଟା ଗୋଟେ 100 ବର୍ଷର ଗୋଟେ ସବୁଠୁ ପୁରାତନ ଇଏ ସଂସ୍ଥା, ଯେଉଁ ସଂସ୍ଥା ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ଗୋଟେ ଯୁଗାନ୍ତକାରୀ ସଂଘର୍ଷ ଯାତ୍ରାରେ ଉତ୍ତୀର୍ଣ୍ଣ ହେଇଛି ଏବଂ ବହୁତ ଘାତୀ ପ୍ରତିଘାତ ଭିତରେ ପରାଧୀନ ଦେଶରେ ସେମାନେ ମଧ୍ୟ ସଂଘର୍ଷ ଜାରି ରଖିଛନ୍ତି ଏବଂ ଆଜି ଗୋଟେ ସଶକ୍ତ ସଂଗଠନ ପରିଣତ ହେଇଛନ୍ତି। ଦେଶର ବିକାଶରେ, ଗଠନରେ ଏମାନଙ୍କୁ ଗୋଟେ ବହୁତ ବଡ଼, ବହୁତ ବଡ଼ ତାଙ୍କର ଅବଦାନ ଅଛି। ଏବଂ ଓଡ଼ିଶାକୁ ବଢ଼ିବା ପାଇଁ ଓଡ଼ିଶା ଲୋକମାନେ ଆଜି ରାଜୀବ ଭାଇଙ୍କ ନେତୃତ୍ୱରେ, ଆଜି ଦୁଲାଲ ଭାଇ ଥିଲେ, ରାଜୀବ ଭାଇଙ୍କ ନେତୃତ୍ୱରେ ଇଏ ଓଡ଼ିଶାରେ ଯେଉଁ ଆଜି 100 ବର୍ଷ ପୂର୍ତ୍ତି ଆରମ୍ଭ ହେଇଛି, 100 ଇୟର୍ସ ହେବାକୁ ଯାଉଛି 1925, 2025ରେ, ସେଥିରେ ନିଶ୍ଚିତ ଭାବରେ ଏମାନେ ଓଡ଼ିଶାକୁ ଆଗକୁ ନେବେ, ସମୃଦ୍ଧ କରିବେ, ଓଡ଼ିଶା ବିକଶିତ ଓଡ଼ିଶା ହେବ। ଯେଉଁ ଆମେ ରଖିଛୁ 2036ର ମିଶନ 2036, ନିଶ୍ଚିତ ସାକାର ହେବ। ଏଥିରେ ଆମର ଶିଳ୍ପଠୁ ଆରମ୍ଭ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ଜଳସେଚନ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ପର୍ଯ୍ୟଟନ କ୍ଷେତ୍ରରେ ଗୋଟେ ଯଥେଷ୍ଟ ସମ୍ଭାବନା ଅଛି। ତାକୁ ସାକାର କରିବା ପାଇଁ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ଗୋଟେ ବହୁତ ବଡ଼ ତା'ର ଉଦ୍ୟମ କରିବ, ଯୋଗଦାନ କରିବ, ଏ ଆଶା ବିଶ୍ୱାସ ମୋର ଅଛି।
ସାର୍, କେନ୍ଦ୍ର ଗୃହମନ୍ତ୍ରୀ ଆସିବା କାର୍ଯ୍ୟକ୍ରମ ଥିଲା, ବାତିଲ ହୋଇଛି।
ଏଇଟା ଗୋଟେ ବିଶେଷ ଘଟଣାରେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଦେହାବସାନ ହେଲା, ସେଥିରେ ସ୍ୱାଭାବିକ ଭାବରେ 7 ଦିନ ଶୋକ ପାଳନ ଅବସରରେ, ଏ ଅବସରରେ ଆମର ବ୍ୟବସ୍ଥା ଯାହା ଅଛି, ସେଟା ପ୍ରୋଗ୍ରାମ କ୍ୟାନସଲ୍ ହେବ।
ଆଗକୁ ପ୍ରବାସୀ ଭାରତୀୟ ସମ୍ମିଳନୀର
ସେଥିରେ ତ ହେବ।
କେମିତି କ'ଣ ଆୟୋଜନ ସାର୍?
ବହୁତ ବ୍ୟାପକ ଆୟୋଜନ ହେଉଛି। ସାରା ବିଶ୍ୱର ଲୋକ ଓଡ଼ିଶା ଆସିବେ, ପର୍ଯ୍ୟଟନ ଶିଳ୍ପର ବହୁତ ବଡ଼ ଏହାର ଗୋଟେ ସମ୍ଭାବନା ତିଆରି ହେବ। ଏଇଟା ଗୋଟେ 100 ବର୍ଷର ଗୋଟେ ସବୁଠୁ ପୁରାତନ ଇଏ ସଂସ୍ଥା, ଯେଉଁ ସଂସ୍ଥା ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ଗୋଟେ ଯୁଗାନ୍ତକାରୀ ସଂଘର୍ଷ ଯାତ୍ରାରେ ଉତ୍ତୀର୍ଣ୍ଣ ହେଇଛି ଏବଂ ବହୁତ ଘାତୀ ପ୍ରତିଘାତ ଭିତରେ ପରାଧୀନ ଦେଶରେ ସେମାନେ ମଧ୍ୟ ସଂଘର୍ଷ ଜାରି ରଖିଛନ୍ତି ଏବଂ ଆଜି ଗୋଟେ ସଶକ୍ତ ସଂଗଠନ ପରିଣତ ହେଇଛନ୍ତି। ଦେଶର ବିକାଶରେ, ଗଠନରେ ଏମାନଙ୍କୁ ଗୋଟେ ବହୁତ ବଡ଼, ବହୁତ ବଡ଼ ତାଙ୍କର ଅବଦାନ ଅଛି। ଏବଂ ଓଡ଼ିଶାକୁ ବଢ଼ିବା ପାଇଁ ଓଡ଼ିଶା ଲୋକମାନେ ଆଜି ରାଜୀବ ଭାଇଙ୍କ ନେତୃତ୍ୱରେ, ଆଜି ଦୁଲାଲ ଭାଇ ଥିଲେ, ରାଜୀବ ଭାଇଙ୍କ ନେତୃତ୍ୱରେ ଇଏ ଓଡ଼ିଶାରେ ଯେଉଁ ଆଜି 100 ବର୍ଷ ପୂର୍ତ୍ତି ଆରମ୍ଭ ହେଇଛି, 100 ଇୟର୍ସ ହେବାକୁ ଯାଉଛି 1925, 2025ରେ, ସେଥିରେ ନିଶ୍ଚିତ ଭାବରେ ଏମାନେ ଓଡ଼ିଶାକୁ ଆଗକୁ ନେବେ, ସମୃଦ୍ଧ କରିବେ, ଓଡ଼ିଶା ବିକଶିତ ଓଡ଼ିଶା ହେବ। ଯେଉଁ ଆମେ ରଖିଛୁ 2036ର ମିଶନ 2036, ନିଶ୍ଚିତ ସାକାର ହେବ। ଏଥିରେ ଆମର ଶିଳ୍ପଠୁ ଆରମ୍ଭ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ଜଳସେଚନ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ପର୍ଯ୍ୟଟନ କ୍ଷେତ୍ରରେ ଗୋଟେ ଯଥେଷ୍ଟ ସମ୍ଭାବନା ଅଛି। ତାକୁ ସାକାର କରିବା ପାଇଁ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ଗୋଟେ ବହୁତ ବଡ଼ ତା'ର ଉଦ୍ୟମ କରିବ, ଯୋଗଦାନ କରିବ, ଏ ଆଶା ବିଶ୍ୱାସ ମୋର ଅଛି।
ସାର୍, କେନ୍ଦ୍ର ଗୃହମନ୍ତ୍ରୀ ଆସିବା କାର୍ଯ୍ୟକ୍ରମ ଥିଲା, ବାତିଲ ହୋଇଛି।
ଏଇଟା ଗୋଟେ ବିଶେଷ ଘଟଣାରେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଦେହାବସାନ ହେଲା, ସେଥିରେ ସ୍ୱାଭାବିକ ଭାବରେ 7 ଦିନ ଶୋକ ପାଳନ ଅବସରରେ, ଏ ଅବସରରେ ଆମର ବ୍ୟବସ୍ଥା ଯାହା ଅଛି, ସେଟା ପ୍ରୋଗ୍ରାମ କ୍ୟାନସଲ୍ ହେବ।
ଆଗକୁ ପ୍ରବାସୀ ଭାରତୀୟ ସମ୍ମିଳନୀର
ସେଥିରେ ତ ହେବ।
କେମିତି କ'ଣ ଆୟୋଜନ ସାର୍?
ବହୁତ ବ୍ୟାପକ ଆୟୋଜନ ହେଉଛି। ସାରା ବିଶ୍ୱର ଲୋକ ଓଡ଼ିଶା ଆସିବେ, ପର୍ଯ୍ୟଟନ ଶିଳ୍ପର ବହୁତ ବଡ଼ ଏହାର ଗୋଟେ ସମ୍ଭାବନା ତିଆରି ହେବ।